ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯେଉଁ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ଉପରେ ପର୍ଯ୍ୟବେସିତ, ତାହା ଆପଣମାନେ ଅବଗତ ଥିବେ। ତେବେ ଏହାର ଏକ ଅବ୍ୟର୍ଥ ଭିନ୍ନ ପ୍ରତିକାର ବ୍ୟବସ୍ଥା ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନେ ଏହାଦ୍ୱାରା ଯଥେଷ୍ଟ ଉପକାର ପାଇବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଯେତେବେଳେ ଏହି ବାବଦ ପରାମର୍ଶ ଦେଇଥାଏ, ସେତେବେଳେ କିଛି ଖାଇବା ଔଷଧ ପାଇଁ ପରାମର୍ଶ ଦେଇଥାଏ। ମାତ୍ର ଆଜି ଭିଡ଼ିଓରେ ମୁଁ ଟିକେ ଏକ ଭିନ୍ନ କଥା କହିବି, ଯେଉଁଥିରେ କି ଆପଣଙ୍କର କିଛି ଖାଇବାର ଆବଶ୍ୟକ ନାହିଁ। ଏକ ଅତ୍ୟନ୍ତ ପରୀକ୍ଷିତ ପଦ୍ଧତିଟିଏ କହିବି, ଯାହା ମାଧ୍ୟମରେ କି ଆପଣ ଆଶାତୀତ ଉପକାର ପାଇବେ ଏ ବାବଦ। ତେବେ ଆପଣ କ'ଣ କରିବେ ନା, ସେଥିପାଇଁ ଅଶ୍ୱତ୍ଥ ଗଛର କିଛି ଛାଲି ସଂଗ୍ରହ କରିବେ। ଛାଲି ଆପଣ ବୁଝିପାରୁଥିବେ, ଗଛର ବକଳାକୁ ଛାଲି କୁହାଯାଏ। ତେବେ ପୁରାତନ ଅଶ୍ୱତ୍ଥ ଗଛର କିଛି ଛାଲି ସଂଗ୍ରହ କରିବେ। ସେ ଛାଲିକୁ ଆପଣ ପାଣିରେ ଘୋରିକିରି ଆପଣଙ୍କର ସେହି ଅଂଶରେ ତାକୁ ମାଲସ କରିବେ ଏବଂ କିଛି ସମୟ ଛାଡ଼ିଦେବେ, ଯେମିତି ସେ ଶୁଖିଯିବ। ଶୁଖିଗଲା ପରେ ଆପଣମାନଙ୍କର କାମ ଆରମ୍ଭ କରିବେ ଏବଂ ଦେଖିବେ, ଆପଣ ଯାହା ଚାହୁଁଥିଲେ ତାଠାରୁ ଅନେକ ଗୁଣରେ ଫଳ ପାଇବେ। ଅଧିକ ସମୟ ପର୍ଯ୍ୟନ୍ତ ଆପଣ କାର୍ଯ୍ୟ କରିପାରିବେ। ତେବେ ଏହାକୁ ଯଦି ନିୟମିତ ରୂପରେ ଆପଣ ସୋରିଷ ତେଲରେ ପାକ କରି କିମ୍ବା ଦେଶୀ ଗାଈ ଘିଅରେ ପାକ କରି ଯଦି ବୋତଲରେ ରଖି ଆପଣ ସେ ଅଂଶରେ ଲଗାନ୍ତି, ତ ଆପଣଙ୍କ ସେଠି ଯଥେଷ୍ଟ ଅଭିବୃଦ୍ଧି ହୋଇଥାଏ। ଆପଣଙ୍କର ଅନେକ ଗୁଣରେ ଆପଣ ଲାଭ ପାଇପାରିଥାନ୍ତି। ଆପଣମାନେ ଏହାକୁ ପାଣିରେ ଘୋରିକିରି ମାରନ୍ତୁ କିମ୍ବା ଦୀର୍ଘ ଦିନ ପାଇଁ ତେଲ ପାକ କରିକି ମାରନ୍ତୁ, ଆପଣ ନିଶ୍ଚିତ ସୁଫଳ ପାଇବେ। ଆପଣମାନେ ଏହାକୁ କରନ୍ତୁ। ଆପଣ କିଭଳି ଫଳପ୍ରଦ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,